ଯୁକ୍ତ-୩ରେ ଖାଲି ପଡ଼ିଥିବା ସିଟ୍ ପାଇଁ ପୁଣି ଥରେ ହେବ ନାମଲେଖା। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 10ରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 10ରୁ 12 ମଧ୍ୟରେ ଅନଲାଇନରେ ଆଡମିସନ ଫି ଦାଖଲ କରିପାରିବେ। 13 ତାରିଖ ନାମଲେଖାର ସମସ୍ତ ତଥ୍ୟ ଅପଡେଟ୍ ହେବ। ରାଜ୍ୟରେ ଥିବା ସମୁଦାୟ 1047ଟି ଡିଗ୍ରୀ ତଥା ସ୍ୱୟଂଶାସିତ କଲେଜର 2,61,762 ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,64,408 ସିଟ୍ ପୂରଣ ହୋଇଛି। ବର୍ତ୍ତମାନ ଆହୁରି 97,354 ସିଟ୍ ଖାଲି ପଡ଼ିଛି। ସେଥିମଧ୍ୟରୁ କଳା, ବିଜ୍ଞାନ ଓ ବାଣିଜ୍ୟରେ 91,426 ସିଟ୍ ଖାଲି ପଡ଼ିଥିବା ବେଳେ ସଂସ୍କୃତରେ 5930 ସିଟ୍ ଖାଲି ପଡ଼ିଛି।